କୋଭିଡ ସ୍ଥିତିକୁ ଦେଖି ରାଜ୍ୟ ସରକାର ଜାରି କରିଛନ୍ତି ନୂଆ ଗାଇଡଲାଇନ। ନଭେମ୍ବର ଗାଇଡଲାଇନ ଅନୁଯାୟୀ କଣ୍ଟେନମେଣ୍ଟ ଜୋନ୍ରେ ଜାରି ରହିବ ଲକଡାଉନ କଟକଣା। ନଭେମ୍ବର 15 ତାରିଖ ଯାଏଁ ବନ୍ଦ ରହିବ ସିନେମା ହଲ୍, ସୁଇମିଂ ପୁଲ୍। ବାହାଘରରେ ସର୍ବାଧିକ 200 ଲୋକ ଯୋଗ ଦେଇବାକୁ ଥିବା ବେଳେ ଅନ୍ତିମ ସଂସ୍କାରରେ ସର୍ବାଧିକ 50 ଜଣ ଯୋଗ ଦେଇପାରିବେ। ନଭେମ୍ବର 30 ଯାଏଁ ଅନ୍ତର୍ଜାତୀୟ ବିମାନ ସେବା ବି ବନ୍ଦ ରହିବ। ଆବଶ୍ୟକ ହେଲେ ମନ୍ତ୍ରଣାଳୟର ଅନୁମତିରେ ଉଡ଼ିବ ବିମାନ। ବଡ଼ ସାମାଜିକ, ରାଜନୈତିକ, କ୍ରୀଡ଼ା ସମାବେଶ ଉପରେ କଟକଣା ଜାରି। ସବୁ ସରକାରୀ କାର୍ଯ୍ୟାଳୟରେ କୋଭିଡ ନିୟମ କଡ଼ାକଡ଼ି ପାଳନ କରାଯିବ। ଘରୋଇ କାର୍ଯ୍ୟାଳୟରେ ବି ଏହି କୋଭିଡ ନିୟମ ପାଳନ ହେବ। ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅଡିଟୋରିୟମ, ଥିଏଟର, ଏଣ୍ଟରଟେନମେଣ୍ଟ କମ୍ପ୍ଲେକ୍ସ ବନ୍ଦ ରହିବ। 16 ତାରିଖ ପରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଗତକାଲି ନୂଆ ନିୟମ ଜାରି କରାଯାଇଛି। ସେପ୍ଟେମ୍ବର ମାସ ପରେ ଅକ୍ଟୋବର ଏବଂ ବର୍ତ୍ତମାନ ନଭେମ୍ବରରେ ଅନଲକ୍ 6 ର ଗାଇଡଲାଇନ ଜାରି କରାଯାଇଛି, ଯେଉଁଥିରେ ବଡ଼ ଧରଣର ସମାବେଶ ଉପରେ କଟକଣା ଜାରି ରହିଛି। ତା ସହିତ ଯେଉଁ ସ୍କୁଲକୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେଥିରେ ମଧ୍ୟ କହିପାରିବା ଗୋଟେ ପ୍ରକାର ନିଷ୍ପତ୍ତିକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଆଲୋଚନା କରିବା ଅଧିକ। ଶୁଭଲକ୍ଷ୍ମୀ, ଯଦି ଆମେ ନଭେମ୍ବରର ଅନଲକ୍ 6 ଗାଇଡଲାଇନ କଥା କହିବା, ଅନେକ ଗୁଡ଼ିଏ କୋହଳ କରାଯାଇଛି କଟକଣାକୁ, କିନ୍ତୁ ୟା ଭିତରେ ପ୍ରଶାସନ ଉପରେ ନିଷ୍ପତ୍ତି ଛଡ଼ାଯାଇଛି। କୋଉଠି ଦେଖନ୍ତୁ, ମନ୍ଦିର କଥାରେ, ଶ୍ରୀମନ୍ଦିର କଥା କୁହନ୍ତୁ ବା ଯେଉଁ ମନ୍ଦିର ଅଛି, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବେ। ସ୍କୁଲ ଉପରେ ମଧ୍ୟ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ତାକୁ ସ୍ଥଗିତ କରାଯାଇଛି। ନଭେମ୍ବର 16 ପରେ ଆଲୋଚନା ହେବ ଅଭିଭାବକ, ଶିକ୍ଷକମାନଙ୍କ ସହିତ, ତାପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଜିମ୍ କଥା, ସୁଇମିଂ ପୁଲ କଥା କହିବା, ସିନେମା ହଲ୍ କଥା କହିବା, କିଛିଟା ପ୍ରତିବନ୍ଧକ ଲଗାଯାଇଛି। କଣ ଆସୁଛି ପ୍ରତିକ୍ରିୟା?
ନିହାତି ଭାବେ ଦେଖନ୍ତୁ, ନଭେମ୍ବର ମାସ ପାଇଁ ନୂଆ ଗାଇଡଲାଇନ୍ ରାଜ୍ୟ ସରକାର ଜାରି କରିଛନ୍ତି। ଆଉ ଗାଇଡଲାଇନ୍ ଅନୁସାରେ ଯେମିତି ଆପଣ କହୁଥିଲେ ଯେ ମନ୍ଦିର କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, ତାକୁ ଖୋଲିବାକୁ ଯଦିଓ ରାଜ୍ୟ ସରକାରଙ୍କ ଗାଇଡଲାଇନରେ ରହିଛି, ଅନୁମତି ରହିଛି, କିନ୍ତୁ ତାର ନିଷ୍ପତ୍ତି ନେବା ପାଇଁ ଦାୟିତ୍ୱ ଦିଆଯାଇଛି ସ୍ଥାନୀୟ ପ୍ରଶାସନକୁ। ଅର୍ଥାତ୍ ଆମେ କହିପାରିବା ଭୁବନେଶ୍ୱରର ଯଦି କୌଣସି ମନ୍ଦିର ଖୋଲୁଛି ତାହେଲେ ତାର ନିଷ୍ପତ୍ତି ନେବ ବିଏମ୍ସି। ବିଏମ୍ସି ପକ୍ଷରୁ ଏନେଇକି ଯାହା ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯିବ ବା କେବେ ଖୋଲିବ, କେତେ ଭକ୍ତ ଭିତରକୁ ପ୍ରବେଶ ପାଇଁ ଯିବେ, କ'ଣ ନିୟମ ରହିବ, ତା ସବୁ ସେ ସବୁର ଗାଇଡଲାଇନ୍ ବା ଏସ୍ଓପି ଜାରି କରିବ ବିଏମ୍ସି, ତାରି ଉପରେ ରହିଛି। ଅନ୍ୟପଟେ ସ୍କୁଲ କଥା ଯେମିତି ଆପଣ କହୁଥିଲେ, ନିହାତି ଭାବେ ଅଭିଭାବକମାନଙ୍କର ମଧ୍ୟ ମିଶ୍ର ପ୍ରତିକ୍ରିୟା ରହୁଛି, କାରଣ ଯେତେବେଳେ ଅନୁମତି ଦିଆଯାଉଛି ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବା ନେଇକି, ଆଉ ପରବର୍ତ୍ତୀ ସମୟରେ ମଧ୍ୟ ତା ଉପରେ ଯେହେତୁ ସରକାର କହିଛନ୍ତି ତା ଉପରେ ବିଚାର କରିସାରିବା ପରେ ନଭେମ୍ବର 15ରୁ ନିଷ୍ପତ୍ତି ଯାହା ନିଆଯିବ। ତ ଅଭିଭାବକମାନଙ୍କର ମଧ୍ୟ ରହୁଛି ଗୋଟେ ଭୟ ରହୁଛି, ଯେତେବେଳେ କୋଭିଡର ବର୍ତ୍ତମାନ ସ୍ଥିତି ଯାହା ରହିଛି, ଯଦିଓ ସଂକ୍ରମଣ ଧୀରେ ଧୀରେ କମୁଛି, କିନ୍ତୁ କୁହାଯାଉଛି ଯେ ଶୀତ ଦିନ ଅଧିକ ଆଶଙ୍କାର ବା ସଂକ୍ରମଣ ବଢ଼ିବାର ଗୋଟେ ପ୍ରକାର ଆଶଙ୍କା ରହିଛି। ତ ସେ ସମୟରେ ଯଦି ସ୍କୁଲ ଖୋଲୁଛି, ଛାତ୍ରଛାତ୍ରୀମାନଙ୍କର ସଂକ୍ରମଣ ବ୍ୟାପିବା ବା ଯଦି କେହି ପଜିଟିଭ ଛାତ୍ର ଥିବେ ବା ସେମାନଙ୍କ ସହିତ ମିଶିକି ଅନ୍ୟମାନେ ସଂକ୍ରମିତ ହେବାର ମଧ୍ୟ ଆଶଙ୍କା ରହିଛି। ତ ଏଇଭଳି ଭାବେ ଯଦି ଆମେ ଦେଖିବା ମିଶ୍ର ପ୍ରତିକ୍ରିୟା ଯେଉଁ ରହୁଛି, ତ ତାକୁ ନେଇକି ବିଶେଷ କରି ସ୍କୁଲ ଆଉ ମନ୍ଦିର ଉପରେ ଆଲୋଚନା କରାଯିବ। ଆଲୋଚନା କରାଯାଇକି ନଭେମ୍ବର 15 ପୂର୍ବରୁ ଯାହା ନିଷ୍ପତ୍ତି ନିଆଯିବ, ତ ସେଇ ଅନୁସାରେ ତାର କାର୍ଯ୍ୟକାରିତା କରାଯିବ।
ଯାହା ନିଷ୍ପତ୍ତି ନିଆଯିବ ତାକୁ ହିଁ ଅପେକ୍ଷା ରହିଛି ଶୁଭଲକ୍ଷ୍ମୀ, ଏବଂ ଯେଉଁ ଗାଇଡଲାଇନକୁ କୋହଳ କରାଯାଇଛି ସେଥିରେ ମଧ୍ୟ କିଛିଟା ପରିବର୍ତ୍ତନ ହୁଏତ ଆସିପାରେ ପରବର୍ତ୍ତୀ ପର୍ଯ୍ୟାୟରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।